ଜୟ ଜଗନ୍ନାଥ ପିଲାମାନେ, ଆଜି ଓଡ଼ିଆ ସାହିତ୍ୟର ବ୍ୟାକରଣ ଶାସ୍ତ୍ର ଉପରେ ଟିକେ ପାଠ କରିବା। ତାହା ହେଉଛି ବାକ୍ୟ ବିଚାର। କ'ଣ ବାକ୍ୟ ବିଚାର? ସମ୍ବଲପୁରୀ ଭାଷାରେ ଗୋଟେ କଥା ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା। ତାପରେ ପରେ କିଛି ପଦ ଖଞ୍ଜା ଯାଇଛି। ଯାହା ହଉ, କଥାଟି ଏଇଆ ଯେ ଆମର କଥା ଗୁଡ଼ିକ କହି ଜାଣିଲେ ସୁନ୍ଦର ହୁଏ। ଯେପରି ସ୍ତ୍ରୀ ଲୋକମାନେ ତାଙ୍କ ମଥାକୁ, ମଥାରେ ଥିବା କେଶଗୁଚ୍ଛକୁ ସଜାଡ଼ି କରି ବାନ୍ଧି ଜାଣିଲେ ସେମାନେ ସୁନ୍ଦର ଦେଖାଯାଆନ୍ତି, ଠିକ୍ ସେହିପରି ଆମର ବାକ୍ୟ ଗୁଡ଼ିକୁ, ବାକ୍ୟ କାହାକୁ କହିବା, ପ୍ରଥମେ ବାକ୍ୟରେ କ'ଣ କ'ଣ ସବୁ ଅଂଶ ସବୁ ରହିଛି, ଏସବୁ ଉପରେ ଖିନଭିନ ଆଲୋଚନା କରିବାଟାକୁ ଆମ ବ୍ୟାକରଣ ଶାସ୍ତ୍ରରେ କୁହାଯାଇଛି ବାକ୍ୟ ବିଚାର। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ପରିଷଦ ବାକ୍ୟ ବିଚାର ନାମକ ଏକ ବିଷୟବସ୍ତୁକୁ ଆମ ନିକଟରେ ଥୋଇଛନ୍ତି ତାହା ଜାଣିବା ପାଇଁ। ଦେଖ ପିଲାଏ, ବାକ୍ୟ କେତୋଟି ମୁଁ କହୁଛି, ସେଗୁଡ଼ିକ କିପରି ବାକ୍ୟ ନୁହନ୍ତି, କିପରି ବାକ୍ୟ ହେଲେ, ଏସବୁ କଥା। ଗୋଟିଏ କଥା ହେଉଛି ଅରୁଣ କାଲି। କିରେ, ଅରୁଣ କାଲି କ'ଣ? ହଁ, ଅରୁଣ କାଲି ତ ଗଛରେ ଚଢ଼ି। ଆଉ ଗୋଟେ ବାକ୍ୟ କହିଲି, ବାକ୍ୟ ନୁହେଁ ଏଗୁଡ଼ିକ, ଅଥଚ ଆମେ କହିପାରୁଛୁ ସେଗୁଡ଼ିକୁ। ଗଛରେ ଚଢ଼ି। ଆଉ ଗୋଟେ ସେମିତି କହିପାରିବା, ଆମ୍ବ ତୋଳି ଥିଲା। ତ ଅରୁଣ କାଲି ଇଏ ଗୋଟେ ବାକ୍ୟ ହେଇପାରିବ ନାହିଁ, କାରଣ ଏଥିରେ ଆମର ମନୋଭାବ ପ୍ରକଟିତ ହେଉ ନାହିଁ ବା ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇପାରୁ ନାହିଁ। ଅରୁଣ କାଲି ମାନେ ଆସନ୍ତାକାଲି କି ଗତକାଲି, ଯାହା ହଉ, ଅରୁଣ ନାଁଟା ଜାଣିପାରୁଛୁ, ଅରୁଣ ଗୋଟେ ନାମ, କାଲିଟା ବି ଜାଣିପାରୁଛୁ, କାଲି, ଆସନ୍ତାକାଲି ବା ଗତକାଲି। ଇଏ ତେଣୁ ବାକ୍ୟ ହେଇପାରିଲା ନାହିଁ, ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ମନର ଭାବଟା। ସେପରି ଗଛରେ ଚଢ଼ି, ଇଏ ମଧ୍ୟ ଗୋଟେ ଅସମ୍ପୂର୍ଣ୍ଣ ଶବ୍ଦଗୁଚ୍ଛ। ଆମ୍ବ ତୋଳିଥିଲା, ଇଏ ମଧ୍ୟ କିଏ ତୋଳିଥିଲା, କାହା ବାଡ଼ିରେ ତୋଳିଥିଲା, ନା ଗଛରେ ଚଢ଼ିଥିଲା, ନା ଗଛ ତଳୁ ଥାଇକି ତଳକୁ ଝୁଲିଥିବା ଡାଳରୁ ତୋଳିଥିଲା, ଏମିତି ସବୁ କେତେଟା ପ୍ରଶ୍ନ ଆସୁଛି, ଯାହାକି ମନକୁ ସମ୍ପୂର୍ଣ୍ଣ ଭାବରେ ଆମର ବାକ୍ୟ ହେଇପାରୁ ନାହିଁ। ତ ଏଇ ଯୋଉ ବାକ୍ୟରେ କେତୋଟି ପଦକୁ ସଂଯୋଜନା କରାଯାଏ, ଏକକ ବା ଏକାଠି ମିଶି ମନର ଭାବକୁ ବ୍ୟକ୍ତ କରନ୍ତି, ତାକୁ ହିଁ ଆମେ କହୁ ବାକ୍ୟ। ବାକ୍ୟ କାହାକୁ କହୁ ପିଲା ଏବେ ଜାଣ ନା? ଯାହା ଦ୍ୱାରା ଏକକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରାଯାଇପାରେ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରାଯାଇପାରେ, ତାକୁ ବାକ୍ୟ କହିବା। କ'ଣ? ଏକକ ବା ଏକାଧିକ। ଏକକ କାହିଁକି କହିଲି? ଏକ ବା କାହିଁକି କହିଲି? ଏକ କାହିଁକି କହିଲି ନା, ଆଉ ଗୋଟେ ପ୍ରଶ୍ନ ତୁମକୁ ଦଉଛି, ତୁ ଖାଇଛୁ? ଏଥିରେ ଦୁଇଟା ପଦ ରହୁଛି, କ'ଣ କ'ଣ? ତୁ ଗୋଟେ, ଖାଇଛୁ ଗୋଟେ। କିନ୍ତୁ ଉତ୍ତର ହେଇଗଲା ପରେ କ'ଣ ଗୋଟେ ଆସୁଛି ନା ହଁ କିମ୍ବା ନା। ଏଠି ଗୋଟିଏ ପଦରେ ହିଁ ଉତ୍ତରଟା ହେଇଯାଇପାରୁଛି, ଅର୍ଥାତ୍ ବାକ୍ୟଟା ସମ୍ପୂର୍ଣ୍ଣ ହେଇପାରୁଛି, ମନର ଭାବ ପ୍ରକାଶ ପାଉଛି, ହଁ କି ନା। ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ମନେ ରଖିଲ ପିଲାଏ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏଇ ଯୋଉ ସମ୍ପୂର୍ଣ୍ଣ ସଜାଡ଼ିଲେ ଆମ ଅରୁଣ କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏଇ ତିନୋଟି ଯାକ ପଦବିନ୍ୟାସକୁ, ପଦକୁ ପଦ ସଂଯୋଜନା କରିଦେଲେ ଗୋଟେ ବାକ୍ୟ ହେଇଯାଇପାରେ। ଠିକ ସେମିତି ଆଉ ବାକ୍ୟରେ କ'ଣ କ'ଣ ସବୁ ଅଛି ଦେଖ। ଗୋଟେ ସାର୍ଥକ ବାକ୍ୟ, ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ଅଂଶ ସବୁ ରହିଛି, ଆମେ ତାକୁ ଆଲୋଚନା କରିବା। କ'ଣ ବାକ୍ୟରେ ଅଛି? ପ୍ରଥମେ ଯୋଗ୍ୟତା। ଯୋଗ୍ୟତା ମନେ ରଖ, ବାକ୍ୟରେ ଯୋଗ୍ୟତା। ଦୁଇରେ ଅଛି ଆକାଂକ୍ଷା। ବ୍ୟାକରଣଗତ ଶବ୍ଦ ସେଗୁଡ଼ିକୁ ନିଆଯାଇଛି ଆକାଂକ୍ଷା। ଆଉ ଗୋଟିଏକୁ କୁହାଯାଇଛି ଆସକ୍ତି, ଆଉ ଗୋଟେକୁ କୁହାଯାଇଛି ବାକ୍ୟାଂଶ। ପୁଣି ଗୋଟିଏ ଅଛି ଖଣ୍ଡ ବାକ୍ୟ। ଏଇଭଳି ଭାବରେ ବାକ୍ୟରେ ପାଞ୍ଚଟି ଅଙ୍ଗ ନିଆଯାଇଛି: ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ। ଯୋଗ୍ୟତା ପୁଣି ଦେଖିବା, ଯୋଗ୍ୟତା କାହାକୁ କୁହାଯାଏ? ଗୋଟେ ବାକ୍ୟ ସେମିତି ନେଇଯିବା, କର୍ତ୍ତା କ୍ରିୟା ଥାଇକରି ବାକ୍ୟ। ସେ ହେଉଛି ଗାଈଟି ଉଡୁଛି। ଆରେ, ଗାଈଟି ଉଡୁଛି, ହଁ ତ ଗାଈଟି ଗୋଟେ ଶବ୍ଦ ବା ପଦ, ଏ ଏକକ ପଦ ହେଇପାରେ। ଗାଈଟି ଉଡୁଛି, ଇଏ ମଧ୍ୟ କ୍ରିୟା, କର୍ତ୍ତା କ୍ରିୟା ଅଛି, ଅଥଚ ଗୋଟେ ବାକ୍ୟ ବୋଲି ଆମେ ତାକୁ କହିପାରିବା ନାହିଁ। ଏଠି ବାକ୍ୟର ଯୋଗ୍ୟତା ହେଇପାରୁନାହିଁ। ଆଉ ଗୋଟେ ବାକ୍ୟ ସେମିତି କହିଦେବା, ଛେଳିଟି ଗୀତ ଗାଉଛି। ଆରେ ଛେଳି ଗୋଟେ ଜୀବ, ସେ କ'ଣ ଗୀତ ଗାଏ? ଏଥିରେ ବି କର୍ତ୍ତା ଅଛି, କର୍ମ ଅଛି, କ୍ରିୟା ବି ଅଛି, କିନ୍ତୁ ସିଏ ମଧ୍ୟ ବାକ୍ୟ ଯୋଗ୍ୟତା ନୁହେଁ। ଗଛଟି ପାଣିରେ ଜଳିଗଲା, ଏଥିରେ ମଧ୍ୟ କର୍ତ୍ତା, କ୍ରିୟା, କର୍ମ ସବୁ ରହିଛି, କିନ୍ତୁ ସିଏ ମଧ୍ୟ ବାକ୍ୟ ହୋଇପାରିବ ନାହିଁ ବୋଲି ବ୍ୟାକରଣ ଶାସ୍ତ୍ର ମନା କରୁଛି। କାହିଁକି ନା ଗାଈଟି କେବେ ଉଡ଼ିପାରେ ନାହିଁ, ଆକାଶରେ ଉଡ଼ିପାରେ ନାହିଁ ଆପଣା ଛାଏଁ। ଛେଳିଟି କେବେ ଗୀତ ଗାଇପାରେ ନାହିଁ। ଗଛଟି ପାଣିରେ କେବେ ଜଳିଯାଏ ନାହିଁ, କାଠରେ ଜଳି ଯାଇପାରେ, ନିଆଁରେ ଜଳି ଯାଇପାରେ, କାଠଟି ନିଆଁରେ ଜଳି ଯାଇପାରେ। ସେମିତି ଛେଳିଟି ପତ୍ର ଖାଇପାରେ, ଘାସ ଖାଇପାରେ, ସେଟା ହେଇପାରେ, ଖାଉଛି, ପତ୍ର ଖାଉଛି, ଘାସ ଖାଉଛି କହିଲେ ବାକ୍ୟ ହେଇଯିବ। ଗାଈଟି ସେମିତି ହମ୍ବାରଡ଼ି ଛାଡୁଛି କହିଦେଲେ ବି ଗୋଟେ ବାକ୍ୟ ହେଇଯାଇପାରିବ, କିନ୍ତୁ ଏ କ୍ଷେତ୍ରରେ ସେଗୁଡ଼ିକ ବାକ୍ୟ ହୋଇପାରିବେ ନାହିଁ। ତେଣୁ ଆମର ଦରକାର ହେଉଛି ଯୋଗ୍ୟତା। ତେଣୁ ବାକ୍ୟରେ ଯୋଗ୍ୟତା ନଥିଲେ ତାହା ସାର୍ଥକ ବାକ୍ୟ ହୁଏ ନାହିଁ ବା ଶୁଦ୍ଧ ବାକ୍ୟ ହୁଏ ନାହିଁ। ଆକାଂକ୍ଷା ଏକ ଅଂଶ। ଦେଖ, ଆକାଂକ୍ଷା, ଆକାଂକ୍ଷାର ଅର୍ଥଟା ହେଉଛି କିଛି ଆଶା କରିବା। ଆକାଂକ୍ଷାର ଅର୍ଥ କ'ଣ ପିଲାଏ? କିଛି ଆଶା କରିବା। ଅର୍ଥାତ୍ ବାକ୍ୟରେ କିଛି ପଦକୁ ଆଶା କରିଲେ ଯାଇ ବା ଅପେକ୍ଷା କଲେ ଯାଇ, ଆକାଂକ୍ଷା କଲେ ଯାଇ ବାକ୍ୟଟି ଯଦି ସମ୍ପୂର୍ଣ୍ଣ ହୁଏ ବା ମନୋଭାବକୁ ପ୍ରକାଶ କରେ, ତାହେଲେ ଯାଇ ଆମେ ସେଟାକୁ ଆକାଂକ୍ଷା କହିବା। ଯେପରି ମଦନ ସହିତ, ଆଉ କିଛି କଥା କୁହାଯାଇ ନାହିଁ। ରବିବାର ଦିନ ଚପଳା ଡ୍ୟାସ୍ ଡ୍ୟାସ୍, ଆଉ କିଛି ରହିଯାଉଛି, ଆକାଂକ୍ଷା କରୁଛି, ଆଶା କରୁଛି ଯେ ଏଠି ବାକ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଆଉ କିଛି ଅଂଶ ଆଶା କରାଯାଇ ପାରୁଛି। ତେଣୁ ଆକାଂକ୍ଷାରେ ବି ପୂର୍ତ୍ତି ନହେଲେ ତାକୁ ବାକ୍ୟ କହିପାରିବା ନାହିଁ। ମଦନ ସହିତ କ'ଣ ନା ତାଙ୍କ ପିତା ଆସିବେ, ମଦନ ସହିତ ତାଙ୍କ ପିତା ଆସିବେ, ତାହେଲେ ବାକ୍ୟ ହେଇଗଲା। ଆଉ ସେପରି ଆରଟା, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ହେଲେ ବାକ୍ୟ ହେଇଯିବ। କିଛି ଅପେକ୍ଷା ନା ଆକାଂକ୍ଷା କରୁଛି, ଅପେକ୍ଷା କରୁଛି ବାକ୍ୟଟି ପୂର୍ତ୍ତି ହେବା ପାଇଁ। ଅର୍ଥାତ୍ ତାଙ୍କ ପିତା ଆସିବେ ଦରକାର ସେ ବାକ୍ୟଟିରେ ମଦନ ସହିତ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ ବୋଲି ପ୍ରକାଶ କରିବା ଦରକାର। ଏପରିକୁ କୁହାଯାଏ ଆକାଂକ୍ଷା। ଆସକ୍ତି ସେମିତି, ଆସକ୍ତି ହେଉଛି କ'ଣ ପିଲାଏ ନା ବିନ୍ୟାସ, ସଜ୍ଜୀକରଣ, ଏହାକୁ କୁହାଯାଏ ଆସକ୍ତି। ଆସକ୍ତି ନଥିଲେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ବାକ୍ୟ କୁହାଯାଇପାରିବ ନାହିଁ। ଆସକ୍ତି ହେଉଛି, ଦେଖ ଗୋଟେ ଉଦାହରଣ ମୁଁ କହୁଛି, ହୋଇଗଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଆରେ, ଇଏ କି ବାକ୍ୟ ହୋଇ? କିଛି ବିନ୍ୟାସ ହଉଛି, ସଜ୍ଜୀକରଣ ହେଇଛି, ୟାର ପଦ ଗୁଡ଼ିକର ସଜ୍ଜୀକରଣ ହେଇଛି। ଆଉ ଥରେ ଦେଖ, ଆଉ ଗୋଟିଏ ଦେଖ, ଚନ୍ଦନା ଓ ବନ୍ଦନା ଆଙ୍କିଛନ୍ତି ଉଭୟେ ମିଶି ଏ ଛବି। ଭୁଲ କହିଲି, ଉଭୟେ ଏ ମିଶି ଛବି ବନ୍ଦନା ଚନ୍ଦନା ଓ ଆଙ୍କିଛନ୍ତି। ଏମିତି ଅସଜ୍ଜିତ ଭାବରେ ଯଦି ଆମେ କହିବା, ତାହେଲେ ମଧ୍ୟ ସେଟା ବାକ୍ୟ ହେବ ନାହିଁ। କ'ଣ ନା ତାକୁ ଶୁଦ୍ଧ କରି କହିଲେ ହେବ କ'ଣ ନା ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବିଟି ଆଙ୍କିଛନ୍ତି। ଗୌତମ ବୁଦ୍ଧ କ'ଣ? ଗୌତମ ତପସ୍ସିଦ୍ଧ ଗୌତମ ବୁଦ୍ଧତ୍ୱ ପ୍ରାପ୍ତ ହୋଇଗଲେ। ଏମିତି ବାକ୍ୟକୁ ସଜାଡ଼ିବା, ୟାକୁ କୁହାଯାଏ ଆସକ୍ତି। ବାକ୍ୟର ସଜ୍ଜୀକରଣ ବା ଶବ୍ଦ ଗୁଡ଼ିକର ବିନ୍ୟାସକରଣ ହିଁ ଆସକ୍ତି ଅଟେ। ଇଏ ଗଲା ତୃତୀୟ ଅଂଶ। ଚତୁର୍ଥ ଅଂଶ ବାକ୍ୟାଂଶ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କୁହାଯାଏ ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଯେମିତି ହରିହରଙ୍କ କଥା ଶୁଣି କଣ? ହରିହରଙ୍କ କଥା ଶୁଣି ମା, ଦେଖ ସେଠି ରହିଗଲେ, ତେଣୁ ବାକ୍ୟଟି ହେଇପାରିଲା ନାହିଁ। ଅବଶିଷ୍ଟ ଅଂଶ ତାର ଦରକାର ହେଉଛି। ତେଣୁ ସେଇ ଅବଶିଷ୍ଟ ଅଂଶ ଜଣା ପଡ଼ିବା ପୂର୍ବଟି ଆମର ବାକ୍ୟାଂଶ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀରେ ଉପସ୍ଥିତ ହେଲେ ନାହିଁ। ଶ୍ରେଣୀରେ ଉପସ୍ଥିତ ହେଲେ ନାହିଁ ପର୍ଯ୍ୟନ୍ତ ଆମକୁ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ ଅପେକ୍ଷା କରୁଛି ବା ପ୍ରକାଶ କରିବାକୁ ଦରକାର ପଡୁଛି ବୁଝା ପଡ଼ିବା ପାଇଁ। ବାକ୍ୟଟି ବୁଝା ପଡ଼ିବା ପାଇଁ ନିର୍ଦ୍ଦିଷ୍ଟ ଅଂଶ ଗୋଟେ ଦରକାର ହେଉଛି। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହୋଇଗଲେ। ମା ପରେ ଆମେ ଆଉ କିଛି କହୁନଥିଲେ, ମା ଆଶ୍ଚର୍ଯ୍ୟ ହୋଇଗଲେ। ଆଶ୍ଚର୍ଯ୍ୟ ହୋଇଗଲେ କହିଲା ପରେ ଯାଇ ଆମର ବାକ୍ୟଟି ବୁଝା ପଡୁଛି। ତେଣୁ ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ ଖଣ୍ଡବାକ୍ୟ ନା ବାକ୍ୟାଂଶ କହିବା। ହରିହରଙ୍କ କଥା ଶୁଣି ମା, ଏଇଟିକୁ କହିବା ବାକ୍ୟାଂଶ, ବାକ୍ୟର ଗୋଟିଏ ଅଂଶ। ଆଉ ଥରେ କହିବା, ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଜାଣିଲ? ଖଣ୍ଡ ବାକ୍ୟ ଏବେ ଶୁଣ ପିଲା, ଖଣ୍ଡ ବାକ୍ୟ। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ଯଦି ସମ୍ପୂର୍ଣ୍ଣ ପ୍ରକାଶିତ ହେଉନଥାଏ, ତାହେଲେ ତାକୁ ଖଣ୍ଡବାକ୍ୟ କହିବା। ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ପ୍ରକାଶିତ ହେଉନଥିଲେ ତାହା ଖଣ୍ଡବାକ୍ୟ ହୁଏ। ଯଥା ଯିଏ ପ୍ରଥମ ହେବ, ଦେଖ ଏଠି ରହିଗଲା, ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ ପାଇଲା ନାହିଁ, ଅଥଚ କ୍ରିୟା ବି ଅଛି ନା କର୍ତ୍ତା ଅଛି, କ୍ରିୟା ଅଛି। ଯିଏ ହେଉଛି କର୍ତ୍ତା, ପ୍ରଥମ ହେବ ସିଏ ବି କ୍ରିୟା, ସିଏ କ୍ରିୟା, କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ପ୍ରକାଶ ପାଉ ନାହିଁ। ତେଣୁ ଇଏ ଗୋଟେ ଖଣ୍ଡ ବାକ୍ୟ। ଆଉ ଗୋଟେ ବାକ୍ୟ ସେମିତି, ଆଉ ଗୋଟେ ବାକ୍ୟ କହିବା କଣ ନା, ଯେଉଁମାନେ ବୃଥାରେ ସମୟ କାଟନ୍ତି। ଦେଖ ପିଲା, ହେଲା କି ସମ୍ପୂର୍ଣ୍ଣ? ଯେଉଁମାନେ, ଏଠି କର୍ତ୍ତା ଅଛି, ସମୟ କାଟନ୍ତିଟାରେ କ୍ରିୟା ଅଛି, କର୍ତ୍ତା କ୍ରିୟା ଅଛି, ଦୁଇଟା ଥାଇକି ମଧ୍ୟ ଆମର ବାକ୍ୟଟି ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରୁନାହିଁ। ଯେଉଁମାନେ ସେଠି ସେମାନେ ପ୍ରୟୋଗ କରାଯିବ, ଯିଏ ସେଠି ସିଏ, ଯେବେ ତେବେ, ଯେଉଁଠାରେ ସେଇଠାରେ ଇତ୍ୟାଦି ଇତ୍ୟାଦି ଯଦି ଆମେ କହିବା ତେବେ ଯାଇ ବାକ୍ୟଟି ପ୍ରକାଶିତ ହେବ। ଏଗୁଡ଼ିକୁ ଖଣ୍ଡବାକ୍ୟ କୁହାଯାଏ। ମନେ ରଖ ପିଲାଏ, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ, ଏମିତି ବାକ୍ୟର ଅଂଶ ସବୁ ଅଛି। ଏହାକୁ ସାର୍ଥକ ବାକ୍ୟ ବା ଶୁଦ୍ଧ ବାକ୍ୟ କହିବା। ଏବେ ଜାଣ ଯେ ବାକ୍ୟ ବିଚାର କ'ଣ, ବାକ୍ୟରେ କ'ଣ କ'ଣ ଅଛି। ଯୋଗ୍ୟତା ଅଛି, ଆକାଂକ୍ଷା ଅଛି, ଆସକ୍ତି ଅଛି, ବାକ୍ୟାଂଶ ଅଛି, ଖଣ୍ଡବାକ୍ୟ ମଧ୍ୟ ପ୍ରୟୋଗ ହୋଇପାରେ। ହଉ, ଆଜି ପାଇଁ ଏତିକି। ବାକ୍ୟ ବିଚାର ଆମେ ଏତିକି ଏଠି ରଖିବା। ଆଗାମୀ ଦିନରେ ଅନ୍ୟ ଅଧ୍ୟାୟ ପଢ଼ିବା।